ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କୁଆଡ଼େ ଗୋଟେ ବାହାରିଛି ଯିବା ପାଇଁ, କିନ୍ତୁ ଏଇ ଯେଉଁ ବ୍ଲଗ୍ଟି ମୁଁ ବନାଉଛି ଆପଣମାନଙ୍କ ପାଇଁ, ପ୍ରଥମେ ତ ମୁଁ ଭଗବାନଙ୍କର ଆଶୀର୍ବାଦ ନେବାକୁ ଚାହିଁବି। ମୁଁ ବର୍ତ୍ତମାନ ଯାଉଛି ମନ୍ଦିର, ତ ମୋ ସାଙ୍ଗରେ ଆପଣ ବି ଚାଲନ୍ତୁ, ଆଶୀର୍ବାଦ ନିଅନ୍ତୁ। ତାପରେ ଆମେ କଥା ହେବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯେଉଁ ବିଷୟରେ କି ହୁଏତ ଆମେ ବହୁତ ବେଳେ ଇଗ୍ନୋର କରିଦେଉ ସେ କଥାକୁ, ଛୋଟ ଛୋଟ ମିଷ୍ଟେକ୍, ହଁ ଏଇଟା ଗୋଟେ ସାମାନ୍ୟ କଥା, ଏଇଟା କିଛି ପ୍ରୋବ୍ଲେମ୍ ହେବନି ଆଗକୁ ଯାଇକି, ଆମେ ଏମିତି ଭାବୁ। କିନ୍ତୁ ସତ ହେଉଛି ଏଇ ଛୋଟିଆ ଛୋଟିଆ ଅସାବଧାନତା ପାଇଁ, ଏଇ ଛୋଟିଆ ଛୋଟିଆ ଭୁଲ ପାଇଁକି ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆମେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥାଉ। କିନ୍ତୁ ସେତେବେଳକୁ ଆମ ହାତରେ କିଛି ନଥାଏ, କାହିଁକିନା ଆମେ ଠିକ୍ ସମୟରେ ତାର ମାନେ ଠିକ୍ ସମୟରେ ଆମେ ସେ ଭୁଲକୁ ଆମେ ଆମର ସୁଧାରି ନଥାଉ। ତେବେ ତା କ'ଣ ସେଇଟା ତ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଡିସ୍କସନ୍ କରିବି। ଆଉ ମୁଁ ଏଇଥିପାଇଁ ଡିସ୍କସନ୍ କରିବି କାରଣ ସେ ସମସ୍ୟା ଦେଇ ମୁଁ ଗତି କରିସାରିଛି, ସେ ସମସ୍ୟାରୁ ମୁଁ କିଛି ଶିଖିଛି। ଏଇଟା କାହାର ଦୋଷ ନୁହେଁ, ଏଇଟା ଆମର ଅଜ୍ଞାନତାର ଦୋଷ ଥିଲା। କିନ୍ତୁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ ଚାହିଁବି, ଯେଉଁଟାକି ଆପଣମାନଙ୍କୁ ହୁଏତ ଆଗରୁ ସୂଚେଇ ଦେବ ଯେ ଆପଣମାନେ ଏଭଳି ଭୁଲ କରନ୍ତୁ ନାହିଁ। ତେବେ ପ୍ରଥମେ ତ ଭଗବାନଙ୍କର ଆଶୀର୍ବାଦ ନେବା। ତେଣୁ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଯୁଆଡ଼େ ଯାଉଛି। କ'ଣ କଳାକାର କୀର୍ତ୍ତି ମହାନ୍ତି ସାଙ୍ଗରେ ଜର୍ଣ୍ଣି କରିବେ ତ? So let's go. ତ ସମସ୍ତଙ୍କର ଶୁଭକାମନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ। ଇଏ ହେଉଛି ଫୁଲ ଆଉ ଦୀପ। ତେଣୁ ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋର ସବୁବେଳେ ସେଇ ପ୍ରୟାସ ଥାଏ। ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ତେଣୁ ମଣିଷ ଆମେ କିଛି ବି ହେଇପାରିବା, କଳାକାର ହେଇପାରିବା, ଇଞ୍ଜିନିୟର ହେଇପାରିବା, ଡକ୍ଟର ହେଇପାରିବା, କିନ୍ତୁ ଭଲ ମଣିଷଟିଏ ହେବା ପାଇଁ ଆଗ ଚେଷ୍ଟା କରିବା। ତେବେ ଏଇ କାମନା କରୁଛି ଆଉ ଭଗବାନଙ୍କ ପାଖକୁ ଯାଉଛି, ଦୀପ ଜଳେଇବି, ସମସ୍ତଙ୍କର ମଙ୍ଗଳ କାମନା କରିବି। ଆଉ ମୁଁ ଆସିଛି ଏଇଠି ଦେଖନ୍ତୁ ମନ୍ଦିର, ଏ ହେଉଛି ମନ୍ଦିର, ଇଏ ହେଉଛି ଟଙ୍କପାଣି ରୋଡ଼ର ସାଇବାବାଙ୍କ ମନ୍ଦିର। ଟଙ୍କପାଣି ରୋଡ଼ର ଇଏ ବହୁତ ପୁରୁଣା ମନ୍ଦିର, ବହୁତ ଲୋକ ଏଠିକି ଆସିଛନ୍ତି। ଯେଉଁମାନେ ଆସିଛନ୍ତି କମେଣ୍ଟସରେ ଜଣେଇବେ। ଆଜି ମୁଁ ଆସିଛି। ମୁଁ ଆଗରୁ ଏଇପଟେ ଟଙ୍କପାଣି ରୋଡ଼ରେ ରହୁଥିଲି, କିନ୍ତୁ ସେଇଟା ମୋ ବାହାଘର ପରେ କିଛି ବର୍ଷ ରହିଛି, ତ ସେତେବେଳେ ମୁଁ ରେଗୁଲାର ଆସିପାରୁଥିଲି, ଏବେ ଆସିପାରୁନି। ଆଜି କିନ୍ତୁ ବାବାଙ୍କର ଡାକରା ଲାଗିଲା, ଡୋରି ଲାଗିଲା, ସେଥିପାଇଁ ଆସିଛି, ବୋଧହୁଏ ମୋ ପରିବାର ପାଇଁ ଆଉ ମୋର ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କ ପାଇଁ। ତେବେ ଚାଲନ୍ତୁ ବାବାଙ୍କର ଆଶୀର୍ବାଦ ନେବା। ତ ବାବାଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଲା, ମନର କଥା ବାବାଙ୍କୁ ଜଣେଇଦେଲି। ଏବେ ଲସି ପିଇବି। ଆଉ ଆପଣମାନେ ଭାବୁଥିବେ ମୁଁ ଏମିତି ଠିଆ ହେଇକି ଭିଡ଼ିଓ କାହିଁ କରୁଛି, କାହିଁକିନା ମୁଁ ଆଜି ଗୋଟେ ନୂଆ ଯାନରେ ଆସିଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି ସେ ଯାନଟି କ'ଣ। ସେଥିପାଇଁ କି ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ, ମୋବାଇଲ ରୁହେ ପର୍ସରେ। ତେଣୁ ମୁଁ ଆଜି ଟୁ ହ୍ୱିଲରରେ ଆସିଛି, ଆଉ ଟୁ ହ୍ୱିଲରରେ ବୁଲିବାର ମଜା କିଛି ନିଆରା ନିଶ୍ଚିତ ଭାବରେ। ତେବେ ଦେଖୁଥାନ୍ତୁ। ଆଉ ହଁ, ମୁଁ କ'ଣ ଭୁଲ କରିଛି ସେଟା ଜାଣିବାକୁ ଚାହିଁବେନି? ତେବେ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ କିଛି ନା କିଛି ଜାଣିପାରିବେ। Thank you. ଇଏ ହେଉଛି ମୋ ସବାରି ଆଜିର, ଦେଖିଲେ ତ? ତାହେଲେ ଏବେ ଘରକୁ ଯିବା ସମୟ, ଚାଲନ୍ତୁ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ମନ୍ଦିରରୁ ସିନା ଫେରି ଆସିଲି, ଶୀତଲ କହିଥିଲା ଘର ପାଇଁ ପରିବା ନେଇକି ଯିବା ପାଇଁ, ତେଣୁ ମୋ ଘର ପାଖରେ ଯେଉଁଠି ପରିବା ମିଳୁଛି ମୁଁ ସେଇଠି ପରିବା ନେଇକି ଯାଉଛି। ଦେଖ, ସବୁ ଫ୍ରେଶ୍ ପରିବା। ଏଠୁ ପରିବା ନେଇକି ଯିବାକୁ ପଡ଼ିବ, ଯେହେତୁ ମୁଁ ଘରୁ ବାହାରିକି ଆସିଛି। ତେଣୁ ମୋ ସହିତ ଆପଣମାନେ ବି ଟିକେ ପରିବା କିଣିଦିଅନ୍ତୁ। ଚାଲନ୍ତୁ, ଏବେ ମୋ ପରିବା ତ ଏଇଠି ପ୍ୟାକ୍ ହେଇଗଲାଣି, ଥୁଆ ହେଇଛି ଏଇଠି।
ଏବେ ଯିବା ଘରକୁ। ହଁ, ଆରାମରେ ଘରେ ଆସି ପହଞ୍ଚିଗଲି, ଦର୍ଶନ ବି କଲି, ଲସି ବି ପିଇଲି, ଆପଣମାନେ ଦେଖିଲେ, ଆଉ ଘର ପାଇଁ ପରିବା ବି କିଣିଲି। ଏବେ ଘରେ ଆସି ଆରାମରେ ପହଞ୍ଚିଗଲି। ଏବେ ସମୟ ହେଉଛି ମୁଁ କ'ଣ ଭୁଲ କରିଛି ଆଉ ମୋ ଭୁଲରୁ ମୁଁ କ'ଣ ଶିକ୍ଷା ପାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମେ ଆଧାର କାର୍ଡ଼ କରୁଛେ, ପ୍ୟାନ୍ କାର୍ଡ଼ କରୁଛେ, ବ୍ୟାଙ୍କରେ ବି ଆମେ ଆକାଉଣ୍ଟସ୍ ଖୋଲୁଛେ। ତ ବହୁତ ବେଳେ କ'ଣ ହୁଏ, ଆମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିକି ଦଉ, ଆମ ନାଁର ସଠିକ୍ ସ୍ପେଲିଂ ରହିବା ଦରକାର, ସବୁ ଜାଗାରେ ସେମ୍ ରହିବା ଦରକାର। ଗୋଟେ ପ୍ରୋବ୍ଲେମ୍ ହୁଏ, ମୋ ମିଷ୍ଟରଙ୍କର ନେମ୍, ତାଙ୍କ ନାଁ ହେଉଛି ଶୁଭକାନ୍ତ, କିନ୍ତୁ SHUBHA, but ବହୁତ ଜାଗାରେ ଏମିତି ହୁଏ, ଆମେ ତ ଫିଲ୍ଅପ୍ କରିକି ଦେଇଥିବୁ, ସେମାନେ କିନ୍ତୁ ତରତରରେ କ'ଣ ବାଡ଼େଇ ଦେବେ ନା SU। Even bank ଆକାଉଣ୍ଟରେ ବି ମୋ ଝିଅମାନଙ୍କର ବି ଯେତେବେଳେ ଆକାଉଣ୍ଟ ଖୋଲା ହେଲା, ଫାଦର୍ସ ନେମ୍ରେ SU ହେଇପାରେ। ଏଇଟା ବ୍ୟାଙ୍କ ବାଲାଙ୍କର, ମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଡାଟା ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ସବୁ ନାଁ ଲେଖୁଛନ୍ତି, ତରତରରେ ଟାଇପ୍ କରିଦେଇ ପାରନ୍ତି। ଆମେ ବି ନେଇକି ପଳେଇ ଆସୁଛୁ, ହଁ ଠିକ୍ ଅଛି, ଆକାଉଣ୍ଟ ତ ଚାଲିଲା, କ'ଣ ହେବ, ଆକାଉଣ୍ଟ ଚାଲିବ, କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହେବ ଯେତେବେଳେ ଆପଣ କୌଣସି ସରକାରୀ ଦପ୍ତରରେ କିଛି କାମ କରିବେ, ହୁଏତ ଆପଣଙ୍କୁ ଡିଟେଲ୍ସ ମାଗିପାରନ୍ତି, କିମ୍ବା ପାସପୋର୍ଟ କଲାବେଳେ ଗୋଟେ ଲେଟର୍ ବି ଯଦି ଟିକେ ଏପଟ ସେପଟ ହେଲା, ତାହେଲେ ସରିଗଲା କଥା। ଆପଣ ଭାବିଥିବେ ଯେ ମୋ ପାସପୋର୍ଟ ମାସକରେ ହେଇଯିବ, ଆଉ ହେଇପାରିବନି, ପ୍ରୋବ୍ଲେମ୍ ଦେଖାଦେବ। ତାପରେ ଆପଣ କୋର୍ଟକୁ ଦୌଡ଼ନ୍ତୁ, ନହେଲେ ନୂଆ ଆଫିଡେଭିଟ୍ କରାନ୍ତୁ, ନାଁର ଗୋଟେ ଆଫିଡେଭିଟ୍ କରି ଡିକ୍ଲାରେସନ୍ ଦିଅନ୍ତୁ ପେପରରେ, ଏମିତି ବହୁତ କଥା କରିବାକୁ ପଡ଼େ। ତେଣୁ ଆମେ ଯେତେବେଳେ ବି ଯେଉଁ ଡକୁମେଣ୍ଟରେ କୌଣସି ଫର୍ମ ଫିଲ୍ଅପ୍ କରୁଛେ, ସବୁବେଳେ ଏଥିପ୍ରତି ସତର୍କ ରହିବେ। ମୋ ମିଷ୍ଟରଙ୍କ ନାଁରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଆସେ, ସେଥିରେ ବି ସେମିତି ମୋ ମିଷ୍ଟର ନିଜ ନାଁ ନିଜେ ଠିକ୍ସେ ଲେଖିକି ଦେଇଥିଲେ ବି ଟାଇପ୍ କରିକି ଯେଉଁମାନେ ଏଣ୍ଟ୍ରି କରାନ୍ତି କମ୍ପ୍ୟୁଟରରେ ନାଁ, ସେମାନେ ତରତରରେ ବାଡ଼େଇ ଦିଅନ୍ତି। ଏମିତି ଛୋଟ ଛୋଟ ମିଷ୍ଟେକ୍ ପାଇଁ ଆଡ୍ରେସ୍ ଅଛି ମାନେ ସେ ଆଡ୍ରେସ୍ରେ ଇଲେକ୍ଟ୍ରିକ୍ ବିଲ୍ ତ ଆସିବ, ବଟ୍ ସେ ନାଁଟା ଆପଣଙ୍କୁ କେତେବେଳେ ଆପଣ ଯଦି ଲୋନ୍ ଆପ୍ଲାଏ କରିବେ, ଗାଡ଼ି ଲୋନ୍ ପାଇଁ ହେଉ କି କିଛି ବ୍ୟାଙ୍କରେ କିଛି କାମ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ମଗା ହେବ, ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ ଦେଖିଲା ବେଳକୁ ତା ଦେହରେ ଦୁଇଟା ସ୍ପେଲିଂ ଆସୁଥିବ। ବେଳେବେଳେ କିଛି ଲୋକ ଆକୁ ଇଗ୍ନୋର କରିଦିଅନ୍ତି ସତ, କିନ୍ତୁ ବେଳେବେଳେ ଏଇ ଛୋଟିଆ ମିଷ୍ଟେକ୍ ବି ଆମକୁ ବହୁତ ଅସୁବିଧାରେ ପକାଇବ। ଆମେ ଯଦି ସରକାରଙ୍କ ପାଖରୁ କିଛି ସୁବିଧା ସୁଯୋଗ ପାଇବା ପାଇଁକି ଏଲିଜିବଲ୍ ହେଉଥିବା, ତାକୁ କାଟିବା ପାଇଁ ଛୋଟିଆ ମିଷ୍ଟେକ୍ ସେମାନଙ୍କ ପାଖରେ ଯଥେଷ୍ଟ। ନାଇଁ ନାଇଁ, ଆପଣଙ୍କର ତ ନାଁ ଭୁଲ ଅଛି, ଏଇଟା ଆପଣଙ୍କୁ ଆଉ ମିଳିପାରିବନି, ଆପଣଙ୍କର ଏଇଟା ଆଉ ହେଇପାରିବନି। ଆମେ କ'ଣ କରିବୁ ଆଜ୍ଞା, କମ୍ପ୍ୟୁଟର ନେଉନି, କମ୍ପ୍ୟୁଟର ତ କହୁଛି ସ୍ପେଲିଂ ମିଷ୍ଟେକ୍ ଅଛି, ଆମ ହାତରେ ଆଜ୍ଞା କିଛି ନାହିଁ। କାହିଁକିନା ମୁଁ ଆପଣଙ୍କୁ କହିଲି ନା, ଏଇଭଳି ଭୁଲ ହେଇଛି। ମୋ ମିଷ୍ଟରଙ୍କର ଯେତେବେଳେ ସିଏ ମିଟର ପାଇଁକି ଯେତେବେଳେ ନୂଆ ସପ୍ ନିଆଗଲା, ତାର ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁକି ଯେତେବେଳେ ନାଁ ଦିଆଗଲା, ସେତେବେଳେ ସେଇ ଏଚ୍ଟାକୁ ହିଁ ଛାଡ଼ିଦେଲେ, ଯେଉଁଟାକି ପ୍ରୋବ୍ଲେମ୍ ହେବ ଆଗକୁ। ସେଥିପାଇଁ ମୋ ମିଷ୍ଟର 5 ଥର ଦୌଡ଼ିଛନ୍ତି କେବଳ ନାଁଟା କରେକ୍ସନ୍ କରିବା ପାଇଁ। ପ୍ରଥମେ ତ ଗଲେ, ସିଏ କହିଲେ ହଁ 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 ବୁଝିଗଲି, ଆପଣ ଯାଆନ୍ତୁ ଆମେ କରିଦେବୁ। କିଛି ଖବର ଆସିଲାନି। 3 ଦିନ ପରେ ଗଲେ, ହଁ କ'ଣ କହିଲେ ତ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ SU, ହଁ ସେଇଟା ତ HU କରିଦେବା କଥା। ଇଏ କହିଲେ ଆଜ୍ଞା କରିଦେବା କଥା, କରି ତ ନାହାନ୍ତି ନା। ନା ହଉ ଆପଣ ଯାଉନାହାନ୍ତି, ଆପଣ ଯାଆନ୍ତୁ, ଆମେ ଏଇଟା କରିକି ପଠେଇଦେବୁ, ଏଇଟା ଏଠି ହେଇପାରିବନି ସେଠି ହେବ। ଆଜ୍ଞା କେଉଁଠି ହେବ? ନା ସେଠି ହେବ, ଆମ ହାତରେ କିଛି ନାହିଁ। ଇଏ କହିଲେ ଯଦି ଯେଉଁଠି ହେବ, ଯଦି ମୋତେ 3 ଦିନ ପୂର୍ବରୁ ଫେରେଇଛନ୍ତି ହେଇଯିବ କହିକି, ଆଜି ପର୍ଯ୍ୟନ୍ତ ହେଇନି କାହିଁକି? ନା ଆଚ୍ଛା ହଉ ଆପଣ ଯାଆନ୍ତୁ ମୁଁ ସେଇଟା କରିଦେବି। ନା ଇଏ କହିଲେ କାହିଁକି କରିବେ, ମାନେ କ'ଣ କରିବେ, ଆପଣ କମ୍ପ୍ୟୁଟରଟା ଓପନ୍ ତ କରିବେ, ନାଁଟା ତ ଟାଇପ୍ କରିବେ, ତ ମୁଁ ଅଛି ନା, ମୁଁ ଏବେ ଅଛି, ମୋ ସାମ୍ନାରେ କରୁନାହାନ୍ତି, ମୁଁ ପଳେଇଲା ପରେ ଆପଣ କରିଦେବେ ବୋଲି ମୁଁ କ'ଣ, ମୁଁ ବା ଯାଇଥିଲି ଥରେ।
ସେଠୁ ସେ ମୋ ମିଷ୍ଟରଙ୍କୁ କହିଲେ ନାଇଁ, ତାପରେ କମ୍ପ୍ୟୁଟର ଓପନ୍ କଲେ, ଦେଖିଲେ, କହିଲେ ହଁ ଏଇଟା ଟିକେ ଠିକ୍ ଅଛି, ବଟ୍ କରେକ୍ସନଟା ଏଠି ହେଇପାରିବନି, ଆମ ହାତରେ ଆଜ୍ଞା କିଛି ନାହିଁ ଆଜ୍ଞା। ଇଏ କହିଲେ ତାହେଲେ କାହା ହାତରେ ଅଛି ଆଜ୍ଞା? ଆମେ ଗ୍ରାହକ ତ, ଆମେ କଷ୍ଟମର, ଆପଣଙ୍କ ପାଇଁ ଆପଣ ସେବା ଯୋଗାଇବା ପାଇଁ ଏଠି ଅଛନ୍ତି, ତାହେଲେ କାହା ହାତରେ ଅଛି କୁହନ୍ତୁ? ନା ସେ ଅମୁକ ଜାଗାକୁ ଯିବାକୁ ପଡ଼ିବ। ସେ କହିଲେ ତାହେଲେ ଠିକ୍ ଅଛି, ମୁଁ ଯାଉଛି। ନା ନାଇଁ ନାଇଁ, ଯିବା କିଛି ଦରକାର ନାହିଁ, ତାଙ୍କୁ ଜଣେଇଲେ ଆମେ ସେଇଟା ଜଣେଇଦେବୁ। ଆପଣ ଗୋଟେ କାମ କରୁନାହାନ୍ତି, ତାଙ୍କ ଫୋନ୍ ନମ୍ବର ନିଅନ୍ତୁ, କଲ୍ କରନ୍ତୁ। ମୋ ମିଷ୍ଟର କହିଲେ ମୁଁ କାହିଁ କଲ୍ କରିବି, ମୁଁ ଆଜ୍ଞା ସବୁ ଡକ୍ୟୁମେଣ୍ଟସ୍ ଠିକ୍ ଠିକ୍ ଦେଇଛି, ମୁଁ କଲ୍ କାହିଁ କରିବି? ସେଇଟା ଆପଣଙ୍କ ଦାୟିତ୍ୱ ନା, ଆପଣଙ୍କ ଡ୍ୟୁଟି। ପ୍ରୋବ୍ଲେମ୍ ଆପଣଙ୍କ ଆଡ଼ୁ ହେଇଛି, ଆପଣଙ୍କର ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ମୁଁ ତ ଅଲରେଡ଼ି ଦୁଇଥର ଦୌଡ଼ି ସାରିଲିଣି। ତେଣୁ ତାକୁ କରେକ୍ସନ୍ କରିବା ଦାୟିତ୍ୱ ବି ଆପଣଙ୍କର। ଯେଉଁ ପୋଜିସନରେ ଆପଣ ବସିଛନ୍ତି ନା, ସେ ପୋଜିସନର ଦାୟିତ୍ୱଟା ତ ଠିକ୍ସେ ନିଭାନ୍ତୁ। ଆପଣଙ୍କର ଗୋଟେ ଖାମଖିଆଲି ନୀତି ପାଇଁକି ଗୋଟେ କଷ୍ଟମର ବହୁତ ହଇରାଣ ହେଉଛି। ମୁଁ କାହିଁ ଫୋନ୍ କରିବି, ଆପଣ କଲ୍ କରିକି ନିଜେ କୁହନ୍ତୁ। ସେଠୁ ସେ ମିଷ୍ଟର କହିଲେ ଆଜ୍ଞା ଆଜ୍ଞା ହଉ ଠିକ୍ ଅଛି, ଆମେ କଲ୍ କରୁଛୁ କହିକି ସାଙ୍ଗେ ସାଙ୍ଗେ ସେଠୁ ପୁଣି କଲ୍ କଲେ। କଲ୍ କଲା ପରେ ସିଏ କହିଲେ ହଉ ଠିକ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, ଆପଣ ଏଇଟା ଗୋଟେ ଫର୍ମ ଫିଲ୍ଅପ୍ କରିକି ଦିଅନ୍ତୁ, ସେଇଟା ହେଇଯିବ 5 ଦିନ ଭିତରେ, 7 ଦିନ ଭିତରେ। ମିଷ୍ଟର କହିକି ଆସିବାର 3 ଦିନ ପର୍ଯ୍ୟନ୍ତ କିଛି ପଠେଇଦେବେ, ଆପଣ ଯାଆନ୍ତୁ ଆମେ କରିଦେବୁ, ଏବେ ହେଉନି। ତାପରେ 7 ଦିନ ଅପେକ୍ଷା କରାଗଲା। 7 ଦିନ ପରେ ପୁଣି ମିଷ୍ଟର ଆଉ ଗୋଟେ ଯେଉଁ ଜାଗାକୁ କହିଥିଲେ ସେ ଜାଗାକୁ ଗଲେ। ସେଠି ଯାଇ କହିଲେ, ସେ କହିଲେ ହଁ ଏଇଟା ତ ହେଇଯିବା କଥା, କାହିଁକି ଏପର୍ଯ୍ୟନ୍ତ ହେଇନି? ନା ଆପଣ ପୁରା କଥା ହେଇଥିଲେ ସେ ବ୍ରାଞ୍ଚ ଅଫିସରଙ୍କ ସହିତ, ହେଇଯିବ ବୋଲି କହିଥିଲେ, କାହିଁକି ହେଇନି ମାନେ ସେଇଟା କିଏ କହିବ କାହିଁକି ହେଇନି? ଆପଣ କଲେ ସେଇଟା ହେବ ନା। ହଁ ଆଚ୍ଛା ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ସେଇଟା କରିଦେବୁ। ନା ନାଇଁ, କହିଲେ ମୋର ଯିବାର ନାହିଁ, ମୁଁ ଏଇଠି ଅଛି, ଯଦି ଏଠି ବି କିଛି ପ୍ରୋବ୍ଲେମ୍ ହେଉଛନ୍ତି କୁହନ୍ତୁ, ସେଠିକି ଯିବି, ସେଠୁ ନହେଲେ ଟାଟା ଯିବି, ଯେଉଁଠିକି କହିବେ ଆମେ ସେଇଠିକି ଯିବୁ, ଆଉ କ'ଣ କରିବୁ, ଆମର ଆମ ନାଁଟା ଭୁଲ ହେଇଛି ନା। ତାପରେ ଏମିତି 4-5 ଥର ଦୌଡ଼ିଲା ପରେ ଯାଉ ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଇଥିଲା। ସେମିତି ଗୋଟେ ମିଷ୍ଟେକ୍ ହେଇଛି ମୋ ଛୁଆମାନଙ୍କର ଯେତେବେଳେ ଆକାଉଣ୍ଟସ୍ ଖୋଲା ହେଇଛି ଫାଦର୍ସ ନେମ୍ରେ। ତେଣୁ ଦେଖିବା ପାଇଁ ଏଇଟା ଗୋଟେ ଛୋଟିଆ ଭୁଲ, କିନ୍ତୁ ଟିକେ ଧ୍ୟାନ ନଦେଲେ ମାନେ ପରିସ୍ଥିତି ହୁଏତ ଆଗକୁ ବହୁତ ଖରାପ ହେଇଯାଇପାରେ, ନହେଲେ ଗୋଟେ ବହୁତ ଭଲ ସୁଯୋଗରୁ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଭଲ ଅଫରରୁ ଆପଣ ବଞ୍ଚିତ ହେଇପାରନ୍ତି। ତେଣୁ ଯେତେବେଳେ କୌଣସି ଡକୁମେଣ୍ଟସ୍ କେଉଁଠି ସବମିଟ୍ କରୁଛନ୍ତି, ପ୍ରପର୍ ସ୍ପେଲିଂ ଚେକ୍ କରନ୍ତୁ, ଆପଣ ଚେକ୍ କରନ୍ତୁ, ଏଣ୍ଟ୍ରି ହେଲା ପରେ ତାଙ୍କୁ ରସିଦ ମାଗନ୍ତୁ କିମ୍ବା ଯେଉଁ ଆପଣଙ୍କ ପାଖକୁ ଯେଉଁ ଫାଇଲଟା ସେ ଦେବେ ତା ଭିତରେ ଦେଖିଦିଅନ୍ତୁ ଯେ ନାଁ ଠିକଣା ସବୁ ଠିକ୍ ଅଛି କି ନାହିଁ। ମୁଁ ଏଇଟା ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି ଯେ ଯେଉଁ କଷ୍ଟ, ଯେଉଁ ଦୌଡ଼ିବା, ଯେଉଁ ହଇରାଣ ହେବା, ପାସପୋର୍ଟ କଲାବେଳେ ମୋ ମିଷ୍ଟର ସେମିତି ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଏଇ ଯେଉଁ କଷ୍ଟଟା ଆମେ ଦୌଡ଼ିକି ଭୋଗିଛୁ, ସେ କଷ୍ଟ ଆପଣମାନେ ନ ଭୋଗନ୍ତୁ। କେବଳ ଆପଣମାନଙ୍କ ଭଲ ପାଇକି ମୁଁ ଏ କଥାଟା ସେୟାର କଲି। ଆଉ ଯଦି କିଛି ଭୁଲ ଚୁକ୍ ରହିଥାଏ ତାହେଲେ ମୋତେ କ୍ଷମା ଦେବେ। ହଁ, ଏ ଭିଡ଼ିଓରେ ଶୀତଲ ସିମରନ ଆସିପାରିନାହାନ୍ତି, କାହିଁକିନା ସେମାନେ ଏବେ ବ୍ୟସ୍ତ, ଆସିପାରୁନାହାନ୍ତି। ନେକ୍ସଟ ଭିଡ଼ିଓରେ ଆସିବେ ନିଶ୍ଚୟ, ଚେଷ୍ଟା ତ କରିବି। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଠିକ୍ ଲାଗୁଛି, ଟିକେ ଆ ପ୍ରତି ଧ୍ୟାନ ଦେବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ। ଭୁଲ ପ୍ରତ୍ୟେକ ମଣିଷର ହୁଏ, ମଣିଷ ଆମେ ଭଗବାନ ତ ନୁହନ୍ତି ନା। ଭୁଲ କରିବା ଠିକ୍ ଅଛି, ବଟ୍ ସେ ଭୁଲକୁ ବେଳ ଥାଉ ଥାଉ ସୁଧାରି ନେବା ସେଇଟା ବି ଆମମାନଙ୍କର କର୍ତ୍ତବ୍ୟ। ଆଉ ଭୁଲ କରି କିଛି ଶିଖିବା, ଠକିବାନି ନା କ'ଣ କହୁଛନ୍ତି? ତାହେଲେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଶୁଭରାତ୍ରି।